ଫ୍ରେଣ୍ଡସ୍, ମଣିଷ ନିଜର ବୁଦ୍ଧିର ବ୍ୟବହାର କରି ପ୍ରକୃତିକୁ ବହୁତ ସମୟରେ ନିଜର ଅକ୍ତିଆରରେ ରଖିଥାଏ। କିନ୍ତୁ ଆମକୁ ଏକଥା ମାନିବାକୁ ପଡ଼ିବ, ପ୍ରକୃତିଠାରୁ ବଡ଼ ଯାଦୁଗର କେହି ନାହାନ୍ତି। ଆଜି ବି ପୃଥିବୀରେ ହଜାର ହଜାର ଜାଗା ଏବଂ ଜିନିଷ ଏମିତି ରହିଛି, ଯାହାକୁ ମଣିଷ କପି କରିପାରିବ ନାହିଁ। ଏହି ଜାଗା ଗୁଡ଼ିକ ବହୁତ ୟୁନିକ୍ ହେବା ସହିତ ବହୁତ ରହସ୍ୟମୟ ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଜାଗା ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣ ପୃଥିବୀରେ ସ୍ୱର୍ଗକୁ ଅନୁଭବ କରିପାରିବେ। Number 5, the Eye of Sahara, Mauritania. ଆଫ୍ରିକାର ମରିଟାନିଆ ଦେଶରେ ଥିବା ଏହି ଜାଗା ବହୁତ ରହସ୍ୟମୟ ଅଟେ, କାରଣ ପଥରରେ ତିଆରି ହୋଇଥିବା ଏହି ସଂରଚନା ଏକ ତୁଫାନର ଝଲକ ଭଳି ଲାଗେ। ବିଜ୍ଞାନ ଅନୁସାରେ ଆଜିର ସମୟରେ ଏମିତି ସଂରଚନା ଇମ୍ପସିବଲ୍ ଅଟେ। ତେଣୁ ଏହା ପୃଥିବୀର ଉତ୍ପତ୍ତି ସମୟରେ ତିଆରି ହୋଇଥିବାର ଅନୁମାନ କରାଯାଉଛି। ଏହି ସଂରଚନାର ବ୍ୟାସ 40 କିଲୋମିଟର ଅଟେ, ଯାହା ଶୁଣିଲା ପରେ ସାଧାରଣ ଲୋକ ବିଶ୍ୱାସ କରିବା ମୁସ୍କିଲ ଏବଂ ଏହାକୁ ମହାକାଶରୁ ମଧ୍ୟ ଦେଖିହୁଏ। Number 2, ice castle city, Midway. Bharat ଭଳି ଦେଶରେ ଅଧିକାଂଶ ଜାଗାରେ ବରଫ ପଡ଼େ ନାହିଁ, କିନ୍ତୁ ଆମେରିକା ଭଳି ଦେଶରେ ବରଫ ପଡ଼ିବା ଏକ ସାଧାରଣ କଥା। ଏହି ସୁଯୋଗର ଫାଇଦା ନେଇ ଆମେରିକାର ମିଡ଼ୱେ ସହରରେ ବରଫର ମହଲ ତିଆରି କରାଯାଏ। ଏହି ମହଲ ଗୁଡ଼ିକର ସୁନ୍ଦରତା ବଡ଼ ବଡ଼ ହଲିଉଡ଼ ଫିଲ୍ମକୁ ପଛରେ ପକାଇଦେବ। ବରଫ ମହଲରେ ବ୍ୟବହାର କରାଯାଉଥିବା ବିଭିନ୍ନ ଲାଇଟ୍ ଏବଂ କଲର୍ ଏହାକୁ ଆହୁରି ଆକର୍ଷକ ବନେଇ ଦେଇଥାଏ ଏବଂ ଏହି ମହଲ ଗୁଡ଼ିକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। Number 3, the petrifying well. ମଣିଷକୁ ପଥରରେ କନଭର୍ଟ କଲା ଭଳି ସିନ୍ ଆପଣ ହଲିଉଡ଼ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ତା ସହିତ ଏମିତି ବହୁତ ଗପ ଅଛି, ଯେଉଁଥିରେ କୁହାଯାଏ ଯେ ମଣିଷ ପଥରରେ କନଭର୍ଟ ହେଇଯାଏ। କିନ୍ତୁ ଇଂଲଣ୍ଡର ନର୍ଥ ୟର୍କସାୟାରରେ ଏମିତି ଏକ କୂଅ ଅଛି, ଯାହା ଯେକୌଣସି ଜିନିଷକୁ ପଥରରେ କନଭର୍ଟ କରିଦେଇପାରେ। ସ୍ଥାନୀୟ ଲୋକମାନେ ଏହାକୁ ପ୍ରମାଣିତ କରିବା ପାଇଁ ବିଭିନ୍ନ ଜିନିଷକୁ ଏହି କୂଅରେ ରଖିଛନ୍ତି ଏବଂ ତାପରେ କିଛି ଦିନ ମଧ୍ୟରେ ଏହା ପଥରରେ କନଭର୍ଟ ହେଇଯାଇଛି। ବୈଜ୍ଞାନିକମାନଙ୍କ ମତରେ ଏହି କୂଅର ତଳ ଭାଗରେ ଏକ ଜଳସ୍ରୋତ ଯାଇଛି, ଯେଉଁଥିରେ ଖଣିଜର ମାତ୍ରା ବହୁତ ଅଧିକ ଏବଂ ଏହି ଖଣିଜ ସଂସ୍ପର୍ଶରେ ଯେକୌଣସି ଜିନିଷ ଆସିଲେ ତାହା ଉପରେ ବରଫର ଆସ୍ତରଣ ମାଡ଼ିଯାଏ। Number 2, glowing beach, Maldives. ଦୁନିଆରେ ଏମିତି କୌଣସି ଲୋକ ନାହିଁ, ଯାହାକୁ ସମୁଦ୍ର ଉପକୂଳରେ ସମୟ ବିତାଇବା ପସନ୍ଦ ନୁହେଁ। ବହୁତ ଲୋକ ରାତ୍ରି ସମୟରେ ସମୁଦ୍ର ଉପକୂଳରେ ସମୟ ବିତାଇବାକୁ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ଆପଣଙ୍କ ମନରେ ଏହି କ୍ୱେଶ୍ଚିନ୍ ନିଶ୍ଚୟ ଆସିଥିବ ଯେ ଦୁନିଆର ସବୁଠାରୁ ସୁନ୍ଦର ବିଚ୍ କ'ଣ ଅଟେ? ଏହି ବିଚ୍ ମାଲଦ୍ୱୀପରେ ଅବସ୍ଥିତ ଏବଂ ଏହି ବିଚ୍ର ପାଣିରେ ହାତ ମାରିବା ମାତ୍ରେ ଏହା ନୀଳ ରଙ୍ଗର ଆଲୋକ ସୃଷ୍ଟି କରେ ଏବଂ ଏହି କାରଣ ଯୋଗୁଁ ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସନ୍ତି। Number 1, colour changing lake. ଜାପାନରେ ଥିବା ଏହି ହ୍ରଦ ଲୋକମାନଙ୍କ ମଧ୍ୟରେ ବହୁତ ପପୁଲାର ଅଟେ, କାରଣ ଏହି ହ୍ରଦ ଋତୁ ଅନୁସାରେ ନିଜର ରଙ୍ଗ ପରିବର୍ତ୍ତନ କରେ। ବେଳେବେଳେ ଏହାର ରଙ୍ଗ ନୀଳ, ସବୁଜ ଏବଂ କେତେବେଳେ ସମ୍ପୂର୍ଣ୍ଣ ପାରଦର୍ଶୀ ହେଇଯାଏ। ବୈଜ୍ଞାନିକମାନଙ୍କ ମତରେ ଏହାର ରଙ୍ଗ ବଦଳିବାର କାରଣ ଆଲୁମିନିୟମ ହାଇଡ୍ରୋକ୍ସାଇଡ଼୍ ଅଟେ, ଯାହା ଏଠାକାର ପାଣିରେ ବହୁତ ମାତ୍ରାରେ ରହିଛି। ଖରାଦିନେ ଏହାର ରଙ୍ଗ ନୀଳ ଏବଂ ବର୍ଷା ଦିନେ ଏହାର ରଙ୍ଗ ସବୁଜ ପାଲଟିଯାଏ ଏବଂ ଦୁନିଆର ଅନ୍ୟ ହ୍ରଦଗୁଡ଼ିକ ତୁଳନାରେ ଏହା ବହୁତ ଆକର୍ଷକ ଅଟେ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ଆଶ୍ଚର୍ଯ୍ୟ ମଧ୍ୟରୁ ଆପଣଙ୍କୁ କେଉଁ ଆଶ୍ଚର୍ଯ୍ୟ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।